ଟିକେ ମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ତାଙ୍କ ରାଜଧର୍ମଟା କ'ଣ? ଯେତେବେଳେ ଓଡ଼ିଶାରେ ହିଂସା ହେଉଛି, ଅପରାଧ ବଢ଼ି ଚାଲିଛି, ସେତେବେଳେ ଆଖିରେ ଅନ୍ଧପୁଟୁଳି ଦେଇ ବସିବା କ'ଣ ତାଙ୍କର ରାଜଧର୍ମ କି? ଯେତେବେଳେ ମବ୍ ଲିଞ୍ଚିଂ ହେଉଛି, ସାଧାରଣ ଲୋକ ପିଟି ପିଟିକି ଓଡ଼ିଶା ଭଳି ରାଜ୍ୟରେ ଜଣେ ଯୁବକକୁ ମାରି ଦଉଛନ୍ତି, ସରକାର ନୀରବ ଦ୍ରଷ୍ଟା, ଏଇଟା ତାଙ୍କର ରାଜଧର୍ମ କି? ସରକାରଙ୍କ ପାଖରେ ତଥ୍ୟ ନାହିଁ କେତେ ପୋଲିସ କେତେ ଯାଇକି ତାଙ୍କର ବଡ଼ ବଡ଼ ଅଫିସରଙ୍କ ପାଖରେ ବେଠି ଖଟୁଛନ୍ତି, ଏଇଟା ତାଙ୍କ ରାଜଧର୍ମ କି? ସରକାରଙ୍କ ପାଖରେ କୌଣସି ଜିନିଷ ବିଷୟରେ ତଥ୍ୟ ନାହିଁ, ପ୍ରମାଣ ନାହିଁ, କିଛି ସେ ଜାଣୁନାହାନ୍ତି ଶାସନ କେମିତି ଚାଲିଛି, ଏଇଟା ତାଙ୍କ ରାଜଧର୍ମ? କୋଉ ରାଜଧର୍ମ ବିଷୟରେ କହୁଛନ୍ତି? ବଡ଼ ବଡ଼ ଭାଷଣବାଜି, ବଡ଼ ବଡ଼ କଥା କହିବା ବିଜେପି ସରକାର ବନ୍ଦ କରୁ। ପ୍ରମାଣ ଗ୍ରାଉଣ୍ଡରେ ଅଛି, ତୃଣମୂଳ ସ୍ତରରେ ପ୍ରମାଣ ଆମେ ଆପଣଙ୍କୁ ଦେଖେଇଲୁ। ଲୋକଙ୍କୁ ପିଟି ପିଟିକି।